ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ୍ ଲାଗି ବୋଲିକରି ଇହାଦେ ଗାଁନୁ ସହର ଉଠୁଛେ ପଡୁଛେ। ଆଉ ବରଗଡ଼ ବ୍ଲକରେ ଶେଷ ପର୍ଯ୍ୟାୟରେ ମତଦାନ ଥିବାର୍ ଲାଗି ବୋଲିକରି ଇହାଦେ କାଇନୁ ଗାଁମାନଙ୍କୁ ଜୋରସୋର ପ୍ରଚାର ଚାଲିଛେ। ଆଜି ଆମେ ଅଛୁ ଦେଗାଁ ପଞ୍ଚାୟତରେ, ଯେନୁ କି ସରପଞ୍ଚ ପ୍ରାର୍ଥୀମାନେ ତାକର ପ୍ରଚାର କରଛନ୍। କେନ୍ତା ପ୍ରଚାର କରଛନ୍, ଆସୁନ୍ ଦେଖମା ଆଜିର ଭିଡିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍ ଯେ ମୁଇଁ ସରପଞ୍ଚରେ ତିନି ଥର ମୁଇଁ ଷ୍ଟାଣ୍ଡ କରିଥିଲି, ହାରି ସାରିନ। ତ ଏଇଟା 4 ନମ୍ବର ଥର ଏ। ତ ଗାଁର ଯେତ୍କି ବି କାମ ଅଛେ, ଆମର ପଞ୍ଚାୟତର ଯେନ୍ ଦୁର୍ନୀତି ହଟାବାର୍ ଲାଗି, ଯେନ୍ଟାକି ଆମର ଗରିବ ମାନେ ଯେନ୍ଟା ଯେହେତୁ ପାଇ ନାଇଁ ପାରବା ଯେନ୍ ଅନୁଦାନ ଗୁଡ଼ାକ, ସେ ସବୁ କେନ୍ତିକିରି ଆମର ପାସ୍କେ ଆସ୍ବା, ସେ ଉଦ୍ଦେଶ୍ୟ ନେଇକିରି ମୁଇଁ ଆଜି ମଞ୍ଚକେ ଆସିଛେ।
ଆଉ ଦେଖୁଛନ୍ ଯେ କେନ୍ସି ସମସ୍ୟା ସମାଧାନ ହେଇ ନାଇଁ ପାରବାର୍। ସବୁନୁ ପାଏନ୍ ପକାବାର୍ ପ୍ରୋବ୍ଲେମ୍ ହଉଛେ। ସ୍କୁଲ୍ ଘର୍ ବି ଠିକ୍ ସେ ନାଇଁନ, ଆର୍ ରାସ୍ତାଘାଟ ବି ଭଲ୍ ନାଇଁନ ଗାଁର୍। ଆଉ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଏଇଟା ମାନେ ରାସନ କାର୍ଡ଼ ଏଇଟା ମାନେ ବି ସେମାନେ ଠିକ୍ ଟାଇମ୍କେ ପାଇ ନାଇଁ ପାରବାର୍। ଏସବୁ ସମସ୍ୟାକେ ଦେଖିକରି ଏଇଟା ମହିଳା ସିଟ୍ ହେଲା ଏଇଥର, ବୋଇଲେ ଏଇଟା ଘରର୍ ଲୋକ ବି କହିକରି ଏଇଟା ସମସ୍ତଙ୍କର ସପୋର୍ଟରେ ସମର୍ଥନରେ ଏଇଟା ମୁଇଁ ସବୁକେ ସୁବିଧା କରବାର୍ ଲାଗି ଏଇଟା ସରପଞ୍ଚ ଭାବେ ଏଇଟା ଠିଆ ହେଇଛେ। ପଞ୍ଚାୟତ କି ଯେନ୍ ସବୁ ସୁବିଧା ମାନେ ଆସୁଛେ, ସେ ଆମେ ଜାଣି ନାଇଁ ପାରବାର୍ କିଏ SHG group ମାନେ ଯେନ୍ଟା ସବୁ ସୁବିଧା ପାଇବାର୍ କଥା ପାଇ ନାଇଁ ପାରବାର୍, ବୋଇଲେ ସେମାନଙ୍କୁ କେନ୍ତା ଆଗ୍କେ ନେଇ ହେବା, ସେ ସବୁ ସେଟା ଚେଷ୍ଟା କର୍ମୁ।
ଗାଁର ବନ୍ଦ କଣ୍ଟା, ତାପରେ ରାସ୍ତାଘାଟ, ଗାଁ ଭିତରେ ଯେନ୍ ପାଣି ଜମା ହଉଛେ, କାଦୁଅ ହଉଛେ, ଏସବୁ ସମସ୍ୟା ମାନେ ଯେ ଦୂର କରିପାରୁଥିବାର କଥା, ତାହାକେ ଆମେ ଭୋଟ ଦେବାର କଥା। ଏଥିରେ ପାର୍ଟି ପଲିଟିକ୍ସ କିଛି ନ ରଖିକରି ଉଚିତ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେବାର କଥା। ଆମେ ନା ବିଜେପି, ନା କଂଗ୍ରେସ, ନା ବିଜେଡି କିଛି ନା ଦେଖିକରି ଆମେ କ୍ୟାଣ୍ଡିଡେଟ୍ କେନ୍ତା ଅଛି, କ୍ୟାଣ୍ଡିଡେଟ୍ ଯଦି ଭଲ କାମ କରିପାରୁଛେ, ଆମେ ତାହାକେ ଭୋଟ ଦେବାର କଥା।
କର୍ମୁ ବଲସନ୍, ନାଇଁ କରନ୍ ଭୋଟ୍ ପାଇଁ ଗଲେ। ଆର୍ ତେର କିଏ ପଚରାସି ଆର୍ ଆମକୁ ନାଇଁ ପଚରାନ୍ କେହି। ଆମର୍ ଯେ ସୁବିଧା କର୍ବା ସବୁ ତାହାକେ ଭୋଟ୍ ଦେବୁ।
ପ୍ରାର୍ଥୀମାନେ ସବୁ ଡୋର ଟୁ ଡୋର କ୍ୟାମ୍ପେନିଂ ଜୋରସୋରରେ କରୁଛନ୍ ଆଉ ଭୋଟରମାନେ ବି ତାକର ସବୁ ସମସ୍ୟା ମାନେ ପ୍ରାର୍ଥୀମାନଙ୍କୁ ଜଣାଉଛନ୍। ଜିତିଲା ପରେ ସେ ସବୁ ସମସ୍ୟାର ସମାଧାନ କରମୁ ବୋଲି ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆଶା ବି ଦଉଛନ୍। ଜୁହାର।